କଟକ ଜିଲ୍ଲା ଚୌଦ୍ୱାର ନୂଆପାଟଣାରେ ଲାଲଚାନ୍ଦ ପକ୍ଷରୁ ନିର୍ମାଣ ହେବାକୁ ଥିବା ପଞ୍ଚ ତାରକା ହୋଟେଲକୁ ନେଇ ଦେଖାଦେଇଛି ବିବାଦ। ସମ୍ପୃକ୍ତ ହୋଟେଲ ନିର୍ମାଣ ନେଇ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଲାଲଚାନ୍ଦଙ୍କୁ 13 ଏକର ଜମି ଆବଣ୍ଟନ କରାଯାଇଥିଲା। ମେ 21 ତାରିଖରେ ମୁଖ୍ୟମନ୍ତ୍ରୀ ଏହାର ଶିଳାନ୍ୟାସ ବି କରିଥିଲେ। ତେବେ ସମ୍ପୃକ୍ତ ଜମିକୁ ଲାଗି ସ୍କୁଲ, ଖେଳପଡ଼ିଆ ଥିବାରୁ ପଞ୍ଚ ତାରକା ହୋଟେଲର ପ୍ରବେଶ ପଥ ନିର୍ମାଣରେ ଏହା ଚାଲିଯିବା ନେଇ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିଲେ। ଏହାପରେ ତହସିଲଦାର ଜାଗା ଚିହ୍ନଟ କରି ହୋଟେଲ ପାଇଁ ରାସ୍ତା ଦେବା ସହିତ ସମସ୍ୟାର ସମାଧାନ କରିବେ ବୋଲି କହିଥିଲେ। ସେପଟେ ସରକାର ଦେଇଥିବା ଜମିରେ କାମ ହେଉଛି, ସ୍ଥାନୀୟ ଲୋକ ସହଯୋଗ ନ ମିଳିଲେ ନିର୍ମାଣ କାମ ବନ୍ଦ କରାଯିବ ବୋଲି କହିଛନ୍ତି ଲାଲଚାନ୍ଦ କର୍ତ୍ତୃପକ୍ଷ।
ଗ୍ରାମବାସୀଙ୍କୁ ଜଣେଇ ନାହାନ୍ତି, ଯୋଉଟା ପ୍ରଶାସନ ଜଣେଇବା କଥା ଯେ ନାଇଁ, ଆମେ 245 ପ୍ଲଟରୁ 1 ଏକର 80 ନେଲୁ। ସେଟା ଗ୍ରାମବାସୀଙ୍କ ମଧ୍ୟରେ ସେଇଟା ଗୋଟେ ଆଲୋଚନା କରିବା କଥା। ହେଇଥିଲେ ଏମିତି ଅସୁବିଧା ହୋଇନଥାନ୍ତା, ସମସ୍ୟା ଉପୁଜି ନଥାନ୍ତା। ଏଥିରେ ଲାଲଚାନ୍ଦ ଯୋଉ ନେଇଛନ୍ତି, ଡିମାର୍କେସନରେ କିଛି ଭୁଲ ଥିଲା, ତାକୁ ଆମର ମାନ୍ୟବର ବିଧାୟକ ସଂଶୋଧନ କଲେ ଗ୍ରାମବାସୀଙ୍କ ମାଧ୍ୟମରେ।
ଆମକୁ ଗଭର୍ଣ୍ଣମେଣ୍ଟ ଇଡକୋ ଏଇ ଜମିଟା ଆଲର୍ଟ କରିଛି ଆମକୁ ଗୋଟେ ପଞ୍ଚ ତାରକା ହୋଟେଲ କରିବା ପାଇଁ। ଆଉ ସେଥିରେ ପ୍ରଥମେ 11 ଏକର 25 ଡେସିମିଲ କରିଥିଲା, ତାପରେ 180, 1 ଏକର ଆଉ 80 ଡେସିମିଲ ତାପରେ ଦେଲା ପରବର୍ତ୍ତୀ ଷ୍ଟେଜରେ। ଯେତେବେଳେ ଡିମାର୍କେସନ ହଉଛି, ସେତେବେଳେ ଗାଁ ଲୋକ ବର୍ତ୍ତମାନ ବି ଆପଣମାନେ ଦେଖିଲେ ଯେମିତି ଅପୋଜ କରୁଛନ୍ତି, ସେମିତି ଆସିକି ଅପୋଜ କଲେ। ସେତେବେଳେ କାମ ବନ୍ଦ କରିବା ପାଇଁ କହିଲେ, ଆମେ କାମ ବନ୍ଦ କରିଦେଲୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଡିମାର୍କେସନରେ ହିଁ ଆମେ କାମ କରୁଥିଲୁ, ଆମେ କାମ ଇମିଡିଏଟଲି ବନ୍ଦ କରିଦେଲୁ।
ଏଠି ପଞ୍ଚ ତାରକା ହୋଟେଲ ଲାଲଚାନ୍ଦ ରିସୋର୍ଟକୁ ଏଠି ପ୍ରଥମେ 11.25 ଏକର ଜାଗା ଦିଆଯାଇଥିଲା। ଏବେ ଏଇ 3 ମାସ ତଳେ 1 ଏକର 80 ଡିସମିଲ ଜାଗା ଦିଆଗଲା। ଗ୍ରାମବାସୀ ଜଣେଇଥିଲେ ସ୍କୁଲ ଜାଗାଟାକୁ ନେଇଯାଇଛନ୍ତି ବୋଲି ଜଣେଇଲେ। ଏ ସମ୍ପର୍କରେ ଯେହେତୁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିଥିଲେ, ବିଧାୟକ ଚୌଦ୍ୱାର କଟକ ଅନୁରୋଧ କରିଥିଲେ ଯେ ସ୍କୁଲ ଜାଗାଟାକୁ ଛାଡ଼ିକି ଆପଣ ଜାଗା ଦିଅନ୍ତୁ। ଏ 3 ଦିନ ତଳର ଡେଭଲପମେଣ୍ଟ, ଆମେ ଚାହୁଁଛୁ ଇଣ୍ଡଷ୍ଟ୍ରି ହଉ, ପଞ୍ଚ ତାରକା ହୋଟେଲ ହଉ, ଯୋଉ ସ୍ୱପ୍ନ ଅଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଇ ସ୍ୱପ୍ନରେ କାର୍ଯ୍ୟ କରି ଏଠି ବର୍ଷ ଧରି କାହିଁକି ବିଳମ୍ବ ହେଇଛି ବୋଲି ବାରମ୍ବାର ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥା ହେଇଛୁ। ଯେତେ ପ୍ରକାର ସପୋର୍ଟ ଦେବା କଥା ମୂଳରୁ ଦେଇ ଆସିଛୁ, ଏବେ ମଧ୍ୟ ଦେବାକୁ ପ୍ରସ୍ତୁତ ଅଛୁ।